Hi, welcome and welcome back my YouTube channel Supriya Club. ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ପର୍ବ। ତ ଆଜି ହେଉଛି ରଜ। ତ ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣ ସମସ୍ତଙ୍କର ଆଜି ସ୍ପେଶାଲ୍ ଦିନଟି ସମସ୍ତେ ବହୁତ ହି ଏନ୍ଜୟ କରନ୍ତୁ ଆଉ ରଜକୁ ବହୁତ ସାରା ଏନ୍ଜୟ କରନ୍ତୁ। Wish you all happy Raja. ତ ଚାଲନ୍ତୁ, ମୁଁ ବି ଆଜି ଗୋଟେ ଭାବିଲି କି ରଜରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟିଆ ବ୍ଲଗ୍ ବନେଇକି ସେୟାର କରିବି। ତ ଚାଲନ୍ତୁ, ମୁଁ ବି ଜଷ୍ଟ ଏବେ ଗାଧୁଆ ପାଧୁଆ ସାରିକି ଆସିଛି। ରଜ ପାଇଁ ମୋର ସେମିତି କିଛି ଟୋଟାଲ୍ ବି ସ୍ପେଶାଲ୍ ପ୍ଲାନ୍ ନଥିଲା। ମୁଁ କିଛି ବି ଡ୍ରେସ୍ ଫ୍ରେସ୍ ସେମିତି ପ୍ଲାନ୍ରେ ଅର୍ଡ଼ର କରିନି। ତ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ଭାବିଛି କି ଗୋଟେ ଶାଢ଼ୀ ପିନ୍ଧିବି। ତ ସେଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ଶାଢ଼ୀ। ଏଇଟା ହେଉଛି ମୋ ଭାଉଜଙ୍କର ଶାଢ଼ୀ। ତ ଟିକେ ଇଚ୍ଛା ହେଲା କି ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିକି ରଜ ସେଲିବ୍ରେସନ୍ କରିବି। ତ ଚାଲନ୍ତୁ, ଆଜି କେମିତି କ'ଣ ମୁଁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଶାଢ଼ୀ ଗେଟଅପ୍ ନେଲା ପରେ ଆପଣମାନେ ନିହାତି ମୋତେ ଜଣେଇବେ କି ଶାଢ଼ୀଟା ମୋତେ କେମିତି ମାନୁଛି। ତ ଚାଲନ୍ତୁ, ଆପଣମାନେ ବି ରଜକୁ ଢେର ସାରା ଏନ୍ଜୟ କରନ୍ତୁ। ଆଉ ମୁଁ ବି ଚାଲିଲି, ଏବେ ମୁଁ ବି ଟିକେ ନୂଆ ପିନ୍ଧିବି। ତ ଅଲରେଡ଼ି ଆସିକି 10ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି କରିନି। ତ ଆଉ ଲେଟ୍ କରିବାନି, ଚାଲ ରଜକୁ ସେଲିବ୍ରେସନ୍ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି କି ଆଜି ଆଗକୁ ଆଉ କ'ଣ କ'ଣ ହେଉଛି। Bye bye. ତ ଏଇଠି ମୋର ସବୁ ମେକଅପ୍ ସେଟ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏ ସବୁ ଏବେ ବି ମୋତେ ଟାଇମ୍ ନାହିଁ ଏତେ ସାରା ଜିନିଷ ୟୁଜ୍ କରିବା ପାଇଁ। ହାଲକା ଯେତିକି କମ୍ ସମୟ ଭିତରେ ଯେତିକି ଜିନିଷ ମୁଁ ୟୁଜ୍ କରିକି ମେକଅପ୍ ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ରଜରେ ଟିକେ ସଜବାଜ ହେବା। ମୁଁ ଆପଣ ବାହାରିବା, ରେଡ଼ି ହେବା। ମୁଁ ଏସବୁ ଜିନିଷ ଆପଣମାନଙ୍କ ସହିତ ବି ସେୟାର କରିବି। ଏଠି ସବୁ ଜିନିଷ ତ ମୁଁ ଏବେ ୟୁଜ୍ କରିବିନି। କମ୍ ସମୟ ଭିତରେ କ'ଣ କ'ଣ ଜିନିଷ ଦରକାର, ତ ସେତିକି ମୁଁ ଏଠି ସବୁ ରଖିଦେଇଛି। ଚାଲନ୍ତୁ, ଏବେ ରେଡ଼ି ହେବା।
ଏଇଟା ହେଉଛି ପହିଲି ରଜରେ ମୋର ଫାଇନାଲି ରଜ ଗେଟଅପ୍। ତ ଟିକେ ହାଲକା ଫୁଲକା ମେକଅପ୍ ନେଇକି ମୁଁ ପଳେଇ ଆସିଲି ଛାତ ଉପରକୁ ରିଲ୍ସ ବନେଇବା ପାଇଁ। ତ ଶାଢ଼ୀ ପିନ୍ଧିକି ଚୁଟି ଖୋଲିବା ଖରାରେ ବହୁତ ହି କଷ୍ଟ। ତ ବି ରଜରେ ଯେହେତୁ ସଜ ହେବା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ମୁଁ ବି ଟିକେ ଆଜି ଗେଟଅପ୍ ନେଇକି ଛାତ ଉପରକୁ ପଳେଇ ଆସିଲି। ତ ମୁଁ ଏବେ ଟିକେ ରିଲ୍ସ ବନେଇବି। ତ ଆଜି
ଖାଉଛୁ ବା।
ଆଜି ରଜରେ ଏ ପିଲାଟା କ'ଣ ହେଉଛି ଦେଖ। ଏଇ ଏଇ ଏଇ, ରଜରେ ତ ପ୍ୟାଣ୍ଟ କାଇଁ ନାଇଁ? ଖାଲି ସାର୍ଟ, ପ୍ୟାଣ୍ଟ ନାହିଁ। ସେଠି ଝିଅମାନେ ଅଛନ୍ତି ନା, ରଙ୍ଗ ହେଇଛୁ। ଦେଖନ୍ତୁ, ଏ ପିଲାଟି ବହୁତ ବାଡ଼ାବାଡ଼ି କରୁଛି। ଛୁଆମିର ଆଜି ରଜ ବାହାରି ଯାଇଛି। ଦେଖନ୍ତୁ ଡାଲମା, କିଏ ଡାଲମା ଖାଇବେ? କ'ଣ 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 ଡାଲମା କହୁନ? ଡାଲମା ଆଉ କ'ଣ? ଇଏ ହେଉଛି ଆମ ଗୁଡ଼ ମାଠିଆ, କିନ୍ତୁ ଆମେ ତାକୁ ଏଇନା ବର୍ତ୍ତମାନ ଗୁଡୁ ନାଁରେ ଜାଣୁଛୁ। ମୋତେ ଦେଖୁନା, ଦେଖ, ଏ ବିଚାରା ଆଜି ବହୁତ କାମ କରିଛନ୍ତି ସକାଳୁ। ସୁମିରା କ'ଣ ହେଇଛି? ଆମର ଆଉ ଘାଣ୍ଟ ନାହିଁ ରଜରେ। ଆଜି ଆମ ଘାଣ୍ଟ ସବୁ ସରିଲାଣି। ଘାଣ୍ଟଟା ବଢ଼ିଆ ହେଇଛି। ମୁଁ ସକାଳୁ କିଛି ଖାଇନି, ହେଲେ ଖାଇ ମାନେ ଛୁଆ କାଁ ମୁଁ ଚାହିଁଛି, ମାନେ ଖାଇବା ଗୁଡ଼ା ସଫିସିଏଣ୍ଟ ଦେଖୁଛି, ହେଲେ ମନ ଶାନ୍ତିରେ ଖାଇପାରୁନି।
ଢୋକେ ପର୍ଯ୍ୟନ୍ତ ବି ପିଆ ହେଇନି, କାରଣ ଆଉ ଯାହା ବି
ତମେ ହେଲେ ଅଛ, ମୁଁ ତ ମରିସାରିଲିଣି। ଏଇଟା ହେଉଛି ଭାତ। ଏଇଟା କ'ଣ? ଏଇଟା ହେଲା ଭଜା। ଆଜି ରଜରେ ଆମର ଏଠି ସେଲିବ୍ରେସନ୍ ଚାଲିଛି ଜେଜେମା ପାଇଁ। ଏଇଟା କ'ଣ? ଡାଲି, ଡାଲି।
ଡାଲି।
ଇଏ ହେଉଛନ୍ତି ଡାଲମା ଗ୍ରୁପ୍ର ମେନ୍ ଲିଡର। ଛୁଆ, କୁହ, ଆଜି ଟିକେ କୁହ, ରଜ ପାଇଁ କିଛି କୁହ। କେତେ ସୁନ୍ଦର ଦେଖାଯାଉଛ। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଲନି। ଏଇ ଶାଢ଼ୀଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଆଜି ଦୁଇ ଜଣ ପୁରା ଜଳୁଛନ୍ତି, କିନ୍ତୁ ପାଗଳି ହେଇଯାଇଛନ୍ତି। ତୋତେ ଗୋଟେ ଭିଡ଼ିଓ କରିବା ପାଇଁ କୁହାହେଲା, ତୁ ଗୋଟେ ଏମିତି ଭିଡ଼ିଓ କରୁଛୁ। ସେଠି ଡାକୁଛୁ। ଦେଖନ୍ତୁ, ପାର୍ସଲ ମାନେ କେଉଁ ଟାଇପ୍ରେ ପାର୍ସଲ ଦିଆହେଉଛି। ଖାଲି ଦିଆଲି ଏପଟେ ଚେଞ୍ଜ।
ଆସୁନା, ଆମେ ଯାହା ଖାଇଦେବା।
ଆମେ ଖାଇସାରିଲୁଣୁ, ଚାଲ ଆମେ ଖାଇଦେବା। ମୋତେ ଦେଖା, ମୁଁ ଢାପଲା ଦେଖାଯାଉଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଦେଖ, ଆଜି ମୋର ରଜରେ
ଏଇଟା ମୋ ଡ୍ରେସ୍, ତୋ ଡ୍ରେସ୍ ନୁହଁ।
ଲୋକ ଜାଣିଛନ୍ତି ମୁଁ ପିନ୍ଧିଛି ମାନେ ଏଇଟା ମୋ ଡ୍ରେସ୍ ଥୋଡ଼ି ନା ତୋ ଡ୍ରେସ୍।
ସେଟା ମୋ ଡ୍ରେସ୍।
ଏତେ ସୁନ୍ଦର ଦିନରେ ମୁଁ ଏମିତି ଗୋଟେ ବିନା ଫିଟିଂ ଡ୍ରେସ୍ ପିନ୍ଧିଛି। ଏମିତି ଏମିତି ଏମିତି।
ଆମର ହେଲେ ତାଙ୍କର ମାଲା।
ହାଇ ଗାଇସ୍ କୁହନ୍ତୁ।
ଆଜି ମୁଁ କିଛି ଖାଇନି।
ଖଟା ସେଇଠି।
ଆଜି ବିଚାରା ରଜରେ କିଛି ଖାଇନାହାନ୍ତି, ବହୁତ କାମ କରୁଛନ୍ତି।
ଶାଶୁଙ୍କ ପିଣ୍ଡ ପାଇଁ କିଛି ଖିଆ ହେଇନି।
କି ତମକୁ ଶାଶୁ ମନା କରିଛନ୍ତି ଖାଇବନି ବୋଲି?
ହଁ, ଯା ଜାଗା ନେଇକି।
ଦେଖ, ଇଏ ପିଲା ଖଣ୍ଡିକ ଖାଲି ଆମ ଘରେ ବିନା ପେଣ୍ଟରେ ଏମିତି ହେଉଛି। ଡାଲମା, ଡାଲମା ଟିକେ କହ। ଇ ସବୁ ହିରୋଇନ୍ ଗୁଡ଼ା ଆଉ। ମାଠିଆ।
ଆମେ ଗୋଟେ ବାଡ଼େ ବଡ଼ା ବଡ଼ି କି ପୁଅ ଟିକେ କୁହନି। ତମକୁ ଆମେ ମୁଁ ଖୋଜୁଛି, ରିଙ୍କୁ କୁଆଡ଼େ ଗଲେ?
ମୁଁ ଯାଇଥିଲି ପଇସା ଦେବାକୁ କମ୍ପାନୀ।
ତମେ କୁହ ନା, କିଛି କିଛି କୁହ ନା।
ଦାନ୍ତୁରା କୋଉ କାମରେ ଲାଗେନି।
ଖାଇସାରିଲେ ଉଠିଲେ ଖାଇବ। ଯା ଶୀଘ୍ର ଖାଇବ ଯା। ବଡ଼ା ଧକ୍କା ଦେଇକି ବିଦା କର ଶୀଘ୍ର ରିଙ୍କୁକୁ। ଯାଉନା।
ହଁ, ତୁ ସକାଳୁ କ'ଣ କରୁଥିଲୁ ବେ?
ଏପଟେ ଫାଙ୍କା ଅଛି, ଯାଉନୁ ଖାଇବୁ।
ତୁମର ବସୁନା।
ଘାଣ୍ଟ କାଜୁ ଦେଇକି।
ତୁଇ ଗୋଟେ ପତ୍ର ପକା। ଏଇଟା ମାଛ ତ ରଜ ଡ୍ରେସ୍। ମୋ ପାଇଁ ଘାଣ୍ଟ ରଖିବ, ମିକ୍ସଚର୍ ଖାଇବି।
ମାଠିଆ।
ମୁଁ କଣ ଦଉଛି?
ଟିକେ ଖାଇଦେବି ସେ ଗୋଟେ ମୁଁ ତରକାରୀ ଟିକେ ଖାଇବି।
ଜିତୁ ସିଏ ଜୀବନ କୁଆଡ଼େ ବୁଲୁଛନ୍ତି ରତ୍ନ।
କହ।
ଆମେ ହାଉଁ ହାଉଁ କରିଦେବା। ଆମେ ହାଉଁ ହାଉଁ।
ଆଜି ଆମର ରଜର ଗୋଟେ ବହୁତ ବଡ଼ ଭୋଜି। ହଁ, ତାଙ୍କୁ ଟିକେ ଇନଭାଇଟ୍ କରିବା କଥା। ଆମର ଆଜି ଗୋଟେ ଜାଗାରେ ସବୁ ହେଉଛି। ଏଇଠି ରଜ ସେଲିବ୍ରେସନ୍ ଚାଲିଛି। ସେ ଆମ ବେଳକୁ ଆଉ କିଛି ନାହିଁ।
ଡାଲି, ଡାଲି।
ଡାଲମା, ଡାଲମା। ତାପରେ କ'ଣ କହୁନୁ ଚିକୁନ ଟିକେ?
ଡାଲି ନବ, ଡାଲି।
ଡାଲମା, ଡାଲମା ଦଉଛି। ଡାଲମା, ଡାଲମା ତାପରେ।
ଓଲଟା ଲୋକ। ଏଠି ପାଲଟା ପଡ଼ିଛି ଏଇଠି, ସେ ବଇଛନ୍ତି ଏଠି। କୋଉଠି? ଏଇଠି କିଏ ଖାଇବେ? ତମେ କୋଉଠି? ଆଜ୍ଞା।
ରଜ ଖାଉ କୋଉ ଗୁଡ଼ି? ସଇଲା। ହଁ, ସେ ଖାଇବ ନା, ସେଠି ଖାଇଲାଣି। ନା, ମୁଁ ଡାଲି ଖାଇବିନି। କ୍ୟାମେରାଟା ବୁଲଉଛି। ଦେଖନ୍ତୁ ମୋ ମାଉସୀର କେତେ ସୁନ୍ଦର ରୋଷେଇ ଘର। ଆଜି ରଜରେ ଆମେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ। ମାଉସୀ, କ'ଣ ଆଣିଛୁ ଦେଖା ଦେଖା। ଉସ୍, କି ବାସ୍ନା! ହଁ, ମୋ ମାଉସୀ ମୋତେ ବହୁତ କୋଅପରେଟ୍ କରିବ। ଏଇଟା କଷିଛୁ? ପାଣି ଦେଇ ସାରିଲୁଣୁ ଯେ?
ନା ନା, ଏଇ କଷିଛି ତ, ଏଇଠି ଟିକେ ରଖିଥିଲି।
ଆଜି କାହିଁକି କେଜାଣି ମାଉସୀ, ଏଇ ନନଭେଜ୍ ସ୍ମେଲଟା ହିଁ ମୋ ଦେହରେ ଯାଉନି।
ରୋଷେଇ କଲା କଣ ଯାଉଛି?
ମାନେ ନା, ରୋଷେଇ କରି ମାନେ ମୁଁ ଖାଏ ନା, ହେଲେ ମୁଁ ମାନେ ଆଜି ଟୋଟାଲି ଖାଇବା ପାଇଁ ଇଚ୍ଛା ହଉନି।
ରସୁଣ ଏଠି ଚଟେଇ ପଡ଼ିଛି, ବସ ଝିଅ।
ହଁ ମାଉସୀ, ତୁ ଏ ଘରୁ କେବେ ରିଟାୟାର୍ଡ ନେବୁ ମୋତେ କଣ?
ଟିକେ ରୋଷେଇ କରିଥାଏ। ଚୁଲି ଟିକେ କରିଦେମି ନା, ଗ୍ୟାସ୍ ଚତୁର୍ମାସିଆ ମେଘ ଧରିଲେ ଗ୍ୟାସ୍ ନେଇଯିମି, ଆଉ ଯୋଉ ଖରାପ ଖାଦ୍ୟ ହେଲେ ଚୁଲିଟେ ରଖିକି ଏଇଠି କରିମି, ନୁହଁ କି?
କି ଟୋଟାଲ ତ ସବୁ ନେଇଯିବ, ଖରାପ ଖାଦ୍ୟ ବାହାରେ ଚୁଲା ଗୋଟେ ଟେକା ଚୁଲା, ସରି, ଉଠା ଚୁଲା ପକେଇକି କରିବୁ। କି ମାଇ ଗଡ୍, ମୁଁ ଟିକେ ଏତେ ଚିକେନ୍ ପ୍ରିୟ ଯେ ସେ ମଟନକୁ ବି ମୁଁ ଚିକେନ୍ କରିଦେଉଛି। ଆମ ମୁହଁଟା କେମିତି ଗ୍ଲୋ କରୁଛି ସାଙ୍ଗ? ଆମ ମୁହଁଟା ବି କଳା ପଡ଼ିଯାଇଛି। କୋଉଠି ଗଲେ ଆମ ଛାଞ୍ଚ ଦୁଇଟା ଆମ ସମାନ। ଆମକୁ ସାରା ଦୁନିଆ ଲୋକ କହୁଛନ୍ତି ତମେ ଦୁଇ ଜଣ ଟୁଇନ୍ସ। ଆମେ ଟୁଇନ୍ସ ଭଳିଆ ଦେଖାଯାଉଛୁ? ସେଠି ଅନାନି, ଯେଉଁମାନେ ଦେଖିବେ ସିଏ ବି କମେଣ୍ଟ କରିବେ, ଆମେ ଟୁଇନ୍ସ ଭଳିଆ ଦେଖାଯାଉଛୁ।
ମୋ ପାଇଁ ବସ୍ତ୍ର ମନ୍ତ୍ରୀ କଣ ଆଣିବେ ନା ଝିଅ?
ମୁଁ କହିଛି ମତେ ସୁନା ଫୁନା କିଛି ଦବନି।
ଦେଖନ୍ତୁ, ଇଏ ଏଠି ପ୍ଲାନ୍ ଚଲେଇଛି।
ସୁନା ନୁହେଁ ନା, ଅଛି ଦିଟା ବୁଲି। ସୁନା ଦେଲେ ସେ କଣ ମତେ ଚେନ୍ ଦେବ ନା ହାର ଦେବ? ଦେଇଦେ, ମୁଁ ଦେଇଦେବି।
କାନଫୁଲ?
ସେ କାନଫୁଲ ଦବନି। କାନଫୁଲ ସୁନା ରେଟ୍ ହେଲାଣି ଜାଣିଛୁ ନା?
ତୁ 5000 ଟଙ୍କା ନେବାର ତୋର ଔକାତ, ତୁ ସେ 5000 ଟଙ୍କା ତୁ ବେଶୀ କାହିଁକି ଆଶା କରୁଛୁ?
କଣ ପାଇଁ? ମୁଁ ତା ତା ବରକୁ ତା ବର ମୋ ସହିତ କଥା ହଉଥିଲା, କଣ ନବ? ମୁଁ କହିଲି ମତେ ସୁନା ଦବନି, ମୁଁ ଯେତିକି ପଇସା ଥିବ ସେତିକି ଦେବି।
କେତେ ପଇସା ଦେବେ?
ମୁଁ 10 ଉପରେ ଉପରେ, 10 ତଳକୁ ଖୁସି ନାହିଁ।
ବାକି ନେନା ବାହାରୁ ମତେ ଠକିଦେଲେ। ମୁଁ ସତରେ ଛୋଟ ଛୁଆ ହେଇକି ରହିଗଲି।
କେତେ?
ମତେ 2000 ଟଙ୍କା ଦେଇ ଠକିଦେଲେ, ମୁଁ କିଛି କହିପାରିଲିନି ନା। ଆକ୍ଚୁଆଲି କ'ଣ ହେଲା, ଲେଟ୍ ନାଇଟ୍
ଭଲ ହବ ନା?
ନ ହଉ।
ନାଚିବା ମାଉସୀ।
ପ୍ଲିଜ୍।
ନାଚିବା।
ଝିଅ।
ତୁ ମୋ ବାହାଘର କରନା, ମୁଁ ଚାହୁଁନି ବାହା ହେବା ପାଇଁ।
ଆଉ ରହିକି ଖାଇବୁ।
ମୁଁ ଖାଇବିନି, ମୁଁ ପଳେଇବି। ତମ ଧନ ମୁଁ ଖାଇବିନି, ମୋତେ ବାହା କର। କୁମ, ତୁ ବାହା କର ମାଉସୀ।
ବାହା ହଉ କି ନ ବାହା ହଉ, ମତେ କାହିଁ କହୁଛୁ ବାହା ହବା ପାଇଁ? ମୁଁ
ତୁ ଗଲେ ଏବେ ମୋତେ କହୁଥିଲୁ, କହୁଛୁ ମୁଁ ଆଉ 4 ବର୍ଷ ବାହା ପଡ଼ିବି।
ଗୋଟେ ଏମିତି କହିଲି ନା ଆଉ ନା ମୁଁ ଦୋକାନ ନା 2-3 ବର୍ଷ ବାହା ପଡ଼ିବି।
ଓ, ଏମିତି କହୁଥିଲୁ? ମୁଁ ଭାବିଲି ସତରେ କହୁଛୁ।
ଓ ମାଉସୀ ଘରକୁ ଆସିଛି ଆଜି, ଟିକେ ବୁଲିକି ଯାଏଁ। କେଜାଣି ଆଉ କେବେ ଆସିମି ସେଇଟା ଭଗବାନଙ୍କୁ ଜଣା। କ'ଣ ମୋର ତ କିଛି କାମ ନଥିଲା, ମୁଁ ଜଣକେ କଲ୍। ୱାଓ, ଦେଖ ଦେଖ ଦେଖ, ମାଉସୀ କେତେ ସୁନ୍ଦର କଷା କରିଛି, କି ବାସ୍ନା!
ଭିଡ଼ିଓ କରନା, ସେ ନିଜେ ଭିଡ଼ିଓ କରୁଛି, ବ୍ଲଗ୍ କରିକି ଛାଡ଼ିବ।
ଆଜି ରଜରେ ମୁଁ ଖାଲି ଆଇଁଷ ଖାଉଛି। ଆଜି ଆମର ଗୋଟେ ଭୋଜି ହେଲା, ସେଠି ଖାଇଲୁ, ପୁଣି ଘରେ ମଟନ୍, ପୁଣି ମୋ ମାଉସୀ ଘରକୁ ଆସିଲି, ସେଠି ମଟନ୍। ମୋତେ ଲାଗୁଛି ମୋ ପାଇଁ କିଛି ବଳିବନି। ମାଉସୀ ନ ଖାଇବା ପିଲାଟା ମୋ ପାଖରେ ଅଛି। ଟେଷ୍ଟ ନାହିଁ ତ ସିଝେଇକି ଯଦି ଲୁଣ ହଳଦୀ ମୁଁ ଦେଇଦେବୁ, ସିଝେଇକି ସେ ଖାଇଦେବ।
ଟିକେ ଦେଇଦେମା।
ବଡ଼ ବଡ଼, ଚାଲ ଟିକେ ଟେଷ୍ଟ। ଏଥିରେ କରଟା ନାହିଁ। ଟେଷ୍ଟ ଦେଖି କେମିତି ଖା ଖା, କେମିତି ଲାଗୁଛି?
ଚୋପା ଖାଉନି।
ଏଇଟା
ଦେ ଦେଇଦେ ତ ତରକାରୀ। ମୋତେ କିନ୍ତୁ ସନ୍ଧ୍ୟାବେଳେ ଟିକେ ଚା ଦେବୁ, ମୋ ମୁଣ୍ଡ ବହୁତ ବିନ୍ଧୁଛି। କ୍ଷୀର ଚା, କ୍ଷୀରରେ ତୁ ଆଣୁନୁ କି? ଆଉ ଯିବାନି କି ରାମ ରଜ? ଆମର ଏଠି ମଟନ୍ କଷା ମୋ ମାଉସୀ ବନେଇକି ମୋତେ ଦେଇ ସାରିଲେଣି। ମୁଁ ଟିକେ ଖାଇକି ଦେଖେ କେମିତି ହେଇଛି। ନା, ଟିକେ ଧର ଟିକେ, ମୁଁ ଟିକେ ଖାଏ। ବାଁ ହାତରେ ଧର, ବାଁ ହାତରେ ଧର। ଦେଖିବାକୁ ତ ବଢ଼ିଆ ହେଇଛି।
ଟେଷ୍ଟ ଲାଗୁନି?
ହୁଁ, ମୋ ମାମିଠୁ ଭଲ ଲାଗୁଛି।
ବଢ଼ିଆ।
ଆଉ ଦେମି?
ବଢ଼ିଆ ଲାଗୁଛି। ତ ଆମେ ଆସିକି ପହଞ୍ଚିଥିଲୁ ମାଉସୀ ଘର ପାଖରେ ଗୋଟେ ଫଙ୍କସନ୍ ହେଉଥିଲା, ଯେଉଁଟାକି ରାମ ରଜ। ତ ଏଠିକି ଆସିକି ଆମେ ଟିକେ ବୁଲାବୁଲି କରିକି, ବହୁତ ଭିଡ଼ ଥିଲା, ତ ଆମର ଜଲ୍ଦି ରିଟର୍ଣ୍ଣ କରିବାର ପ୍ଲାନ୍ ଥିଲା, କାହିଁକିନା ଆମେ ମାର୍କେଟ ବି ଯିବାର ଅଛି। ତ ବହୁତ ଭିଡ଼ ଥିଲା। ମୋ ମାଉସୀ ପୁରା ଏକ୍ସପ୍ରେସ୍ ହେଇଯାଇଛି ଏବେ ରିଟର୍ଣ୍ଣ କରିବା ପାଇଁ, କାରଣ ବହୁତ ଗରମ ବି ସେଠି ହେଉଥିଲା। ତ ଆମେ ଜଲ୍ଦି ଜଲ୍ଦି ଏଠୁ ବାହାରି ଆସିଲୁ। ମୋ ମାଉସୀର କିଛି ବି ଆଉ ମୁଣ୍ଡ କାମ କରୁନି। ତ ଆମେ ଏଠୁ ବାହାରିକି ଏବେ ମାର୍କେଟ ଯିବୁ, କିଛି ଶାଢ଼ୀ ଆଣିବାର ଅଛି। ତ ମୁଁ ସେଠି କେମିତି କ'ଣ ଶାଢ଼ୀ କିଣୁଛି, ସପିଂ କରୁଛି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆମେ ଆସିକି ବି ମାର୍କେଟରେ ପହଞ୍ଚିଗଲୁ। ତାପରେ ଏଇଠି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆମେ ସପିଂ କରିବା ପାଇଁ ଯିବୁ। ଆଉ ସେଠି କେମିତି କ'ଣ ଶାଢ଼ୀ କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଲେଟ୍ କରିବାନି, ଚାଲନ୍ତୁ। ଏଇଠି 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 ଦେଖିଦେବି। ସେଇଟା ଦେଖି, ସେଇଟା ମାନେ ସେଇ ଉପରେ ଯୋଉଟା ଅଛି ନବୁ। ଏଇଟା ଭଲ ଦେଖାଯାଉଛି।
ତୁ ଖାଲି ଫଟୋ ଉଠା।
ବୁଲିକି ଦେଖୁଛନ୍ତି, ବୁଲିକି ଦେଖୁଛନ୍ତି।
ହଁ, ମତେ ବି।
ଏଇ ରାଜା, ସାଙ୍ଗେ ଯା ପାଟ ଦେଖିବୁ।
ଏ ସେଇ କଲରଟା ଦେଖିଲ। ହୁଁ, ସେଇଟା ବୋଧେ ପଚାର ଆଗେ ପ୍ରାଇସ୍।
ତାପରେ ଦେଖେ କଲର କୋଉଟା ନେବୁ।
ଚୁକ୍ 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 ଚୁକ୍।
ଆଉ ଟିକେ କଲର।
ତଳେ ପକାନା।
ଫାଙ୍କା ହେଲେ ପଳେଇ ଆସେ। ସେପଟେ ଅଛନ୍ତି ନା ଜଣେ, ଆଉ ଜଣେ ଦେଖିବା ପାଇଁ। କଣ ଦେଖିବେ କହିଲେ? ଗୋଟେ ଫ୍ୟାନ୍ସିଟା ଦେଖେ ନା, ଇଏ ସିଲ୍କଟା ଦେଖେ ନା, ପାଟ ଦେଖେ ନା।
ଏଇଟା ଗୋଟେ ଡାଉନ୍ ଉପରେ ଦେଖିକି ଆସିଲି, ଏଇଟାକୁ ମୁଁ ଏଇଠି ଦେଖେଇଥିଲି। ଏଇଟା ଭଲ ଲାଗୁଛି ନା? ଏଇଟା କମ୍ ଦାମ ନା ନାହିଁ? ମେଟେରିଆଲ ଶାଢ଼ୀ ପୁରା।
ଠିକ୍, ଏଇଟା ଥାଉ ସିଲେକ୍ସନ୍।
ତଳକୁ ଯାଅ, ତଳକୁ ଯାଅ।
2500 ଦେନ୍। ଚକୋଲେଟ୍ ଭଲ ଲାଗୁଛି ନା? ଗର୍ଲଫ୍ରେଣ୍ଡ ସହିତ କଥା ହେଉଥିଲୁ ନା? ହଉ, ଏଇଟା ଦେଖ ତ, ଭଲ ଲାଗୁଛି ନା? ଲଡ଼ି।
ପାଟ
ଆମର ପୁରା ସପିଂ ଏଠି ସରିଯାଇଛି। ଆମେ ଏଠି ତିନି ଜଣ ବସି ପବନ ଖାଉଛୁ।
ଯେ ନହେଲେ ତମ ଆଗରେ ପଳା।
ମାଉସୀ ପୁରା ଗେରେ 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 ହେଉଛି। ଆମେ ଟିକେ ଥଣ୍ଡା ପବନ ଖାଉଛୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଥଣ୍ଡା ପବନ ଖାଇକି।
ନାଇଁ ଲୋ, କିଛି ହଉନି।
ମାଉସୀର ଆଜି ମନ ଦୁଃଖ ଏଇଥିପାଇଁ କି ସେ ଯେଉଁ କଲର୍ଟା ଚାହୁଁଥିଲା, ମୁଁ ସେ କଲର୍ଟା ଆଣିଲିନି, ସେଥିପାଇଁ ତା ମନଟା ଟିକେ ଦୁଃଖ ହେଇଯାଇଛି, ଠିକ୍ କି ନାହିଁ? କିନ୍ତୁ ସେ କଲର୍ଟା ଭଲ ଲାଗିବ, ଶାଢ଼ୀଟା ପିନ୍ଧିଲେ ଭଲ ଭଲ ଲାଗିବ ସେ ଶାଢ଼ୀଟା ପିନ୍ଧିଲେ।
ଭଲ।
ଗୋଟେ ବ୍ଲଗ୍ କରିବାରେ ବ୍ୟସ୍ତ।
ଟ୍ୱିନ୍ସ ଭଲ।
ମୁଁ କ'ଣ କହୁଛି? ତ ରଜ ବୁଲା ମୋର ଏଇଠି ସରିଲା। ଆଜି ସପିଂ କରି କରି ମୁଁ ଆଜି ଗୋଟେ ମନ ପସନ୍ଦର ଶାଢ଼ୀଟେ ନେଇକି ଘରକୁ ଯାଉଛି।
ଏ ମଉସା ଆଇଲା, ଚାଲ।